ପୋଷ୍ଟମର୍ଟମ ପରେ ହସ୍ପିଟାଲରୁ ମୃତଦେହ ବାହାର କରିବା ନେଇ ଛକାପଞ୍ଝା ପରିସ୍ଥିତି ସୃଷ୍ଟି ହୋଇଥିଲା। ଦଶମ ଶ୍ରେଣୀ ଛାତ୍ର ଜ୍ୟୋତିପ୍ରକାଶଙ୍କ ମୃତଦେହ ମିଳିବା ପରେ ପୋଷ୍ଟମର୍ଟମ ପାଇଁ ଏମ୍ସକୁ ନିଆଯାଇଥିଲା। ଆମ୍ବୁଲାନ୍ସ ଏବଂ ପରିବାର ଲୋକେ ଏମ୍ସର ମୁଖ୍ୟ ଗେଟ୍ରେ ଅପେକ୍ଷା କରିଥିଲା ବେଳେ ପଛପଟ ଗେଟ୍ ଦେଇ ବାପାଙ୍କୁ ଧରି ମୃତଦେହକୁ ନିଆଯାଇଥିଲା, ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ସାଧାରଣ ଲୋକ ତା ସହିତ ଡ୍ରାଇଭରଙ୍କ ଭିତରେ ମଧ୍ୟ ବଚସା ହୋଇଥିଲା ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ କାହିଁକି ପଛ ଗେଟ୍ ଦେଇ ତାଙ୍କର ମୃତଦେହକୁ ନିଆଯାଉଛି, ଏହାକୁ ନେଇ ସାଧାରଣ ଲୋକେ ପ୍ରଶ୍ନବାଚୀ କରିଥିଲେ। ସେହି ସମୟରେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ପହଞ୍ଚିଥିଲେ ଏବଂ କାହିଁକି ପଛ ଗେଟ୍ ଦେଇ ମୃତଦେହଟିକୁ ନିଆଗଲା, ଏହାକୁ ନେଇ ଲୋକଙ୍କ ଭିତରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିଲା।
ଭାଇ, ଏ ଭଳିଆ ରୋଡ ନ କାମ ହେଲେ ମୋ ପିଲା ଭଳିଆ କେତେ ଅନେକ ଜୀବନ ଯିବ। ଇଏ ଯଦି କାମ ସମାଧାନ ନ ହୁଏ, ଅନେକ ପିଲା ବି ମରିଯିବେ। ହେଲା କି ଇଏ ଡିମାଣ୍ଡ ଆଜ୍ଞା, ଆମ ପିଲା ତ ଗଲା, ଇଏ ରୋଡ କାମ ନ ହେଇକି ଏ ଭଳିଆ।